ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଓଡ଼ିଆ କିଚେନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ରେସିପିଟି କ'ଣ ଅଛନ୍ତି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମିକ୍ସ ଭେଜ୍ ତିଆରି କରିବା ପାଇଁ ଆପଣ ଯେକୌଣସି ପରିବା ନେଇପାରିବେ। ମୁଁ ଯେତିକି ନେଇଛି ସେଥିରେ ଏକ୍ସଟ୍ରା କିଛି ଆଡ଼୍ ମଧ୍ୟ କରିପାରିବେ ଏବଂ କିଛି ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମେ ପରିବାକୁ ଭଲ ଭାବରେ ପରିଷ୍କାର କରିନେବା। ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ କିଛି ଅଦା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ 3 ଇଞ୍ଚ ପାଖାପାଖି ଡାଲଚିନି ନେବା ଏବଂ କିଛି ଧନିଆ ପତ୍ରର ଡେମ୍ଫ ନେଇ ଭଲ ଭାବରେ ମିକ୍ସିଂ କରିନେବା। ଏପଟେ ଗୋଟେ ଗରମ କଢ଼େଇରେ ତେଲ ଦେଇ କିଛି ଚିନି ନେବା। ଚିନି କଲର୍ ହୋଇ ଆସିଲେ ସେଥିରେ ଜିରା ଆଡ଼୍ କରି ପେଷ୍ଟ କରି ରଖିଥିବା ମସଲାକୁ ମିଶାଇ ନେବା ଏବଂ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଏବଂ କିଛି କସ୍ତୁରୀ ମେଥି ଦେବା। ଏକ୍ସଟ୍ରା କିଛି ଆମେ ଏଠି ମସଲା ବ୍ୟବହାର କରୁନାହାନ୍ତି। ବିନା ପିଆଜ ରସୁଣରେ ଆଜି ଏଇ ମିକ୍ସ ଭେଜ୍ଟି ତିଆରି ହେବ। ମସଲାରୁ ତେଲ ବାହାରିବାକୁ ଲାଗିଲେ ଜାଣିବେ ଯେ ମସଲାଟି ଭଲ ଭାବରେ ହୋଇ ଆସିଲାଣି। ସେଥିରେ ସବୁ ପରିବାକୁ ଆମେ ମିଶାଇ ନେବା ଏବଂ କିଛି ପାଣି ଦେଇ କିଛି ସମୟ ଘୋଡ଼େଇ କଷି ନେବା, ଯାହାଦ୍ୱାରା କ'ଣ ହେବ, ପରିବା ଗୁଡ଼ିକ ଭଲ ଭାବରେ ସିଝି ସାରିବ। ଏମିତି କିଛି ସମୟ ଘୋଡ଼େଇ ଭାଜି ନେଲା ପରେ ସେଥିରେ କିଛି ଜିରା ଗୁଣ୍ଡ ଏବଂ ହୋମମେଡ଼୍ ଗରମ ମସଲା ଆଡ଼୍ କରିନେବା ଏବଂ ଏହାକୁ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବା। ବହୁତ ହି ସୁନ୍ଦର ଲାଗିବ ବିନା ପିଆଜ ରସୁଣରେ। ଏମିତି ଓଷା ବାର କିମ୍ବା ଯେକୌଣସି ବ୍ରତରେ ଯଦି କରିଥିବେ, ଏହି ପ୍ରୋସେସ୍ରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.